ଫ୍ରେଣ୍ଡସ୍, ଜବାବ ଦେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଏଲିନା। କରୋନା ମୁକାବିଲା ପାଇଁ ବିଭିନ୍ନ ବର୍ଗର ଲୋକେ ସେମାନଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସହିତ ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରୁଛନ୍ତି। ସେମାନଙ୍କ ମଧ୍ୟରେ କଳାକାରମାନେ ମଧ୍ୟ ଅଛନ୍ତି। ବଲିଉଡ ଓ ଟଲିଉଡର କଳାକାର ଏସବୁ ପାଣ୍ଠିକୁ ଅର୍ଥଦାନ କରିଛନ୍ତି। ବଲିଉଡରେ ମଧ୍ୟ ଏଭଳି ଦେଖିବାକୁ ମିଳିଛି। ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ଏହି ଦାନ ବା ଆର୍ଥିକ ସହାୟତାକୁ ନେଇ କିଛି କଳାକାର ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। କଥା ହେଉଛି, ଏଲିନା କୁକୁରମାନଙ୍କୁ ଖାଇବାକୁ ଦେଉଥିବାର ଏକ ଭିଡ଼ିଓ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଏହି ଭିଡ଼ିଓ ଦେଖି କିଛି ଲୋକ ସେମାନଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ଦେଉନ, କୁକୁରକୁ ଖାଇବାକୁ ଦେଲେ ଖାଲି ଲୋକ ଦେଖାଣିଆ କାମ କରୁଛ। ଫ୍ରେଣ୍ଡସ୍, କୁକୁରକୁ ଖାଇବାକୁ ଦେଉଥିବା ଭିଡ଼ିଓଟି ଶେଷରେ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଏଲିନା ଏହାର ଉତ୍ତରରେ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏଲିନା ଏହାର ଉତ୍ତର ଦେଇ ଲେଖିଛନ୍ତି ଯେ ସେ ଏମିତି ଲୋକ ଦେଖାଣିଆ କାମ କରିବେ। ଏତେ ଯଦି ଖରାପ ଲାଗୁଛି ତାହେଲେ ଦୟାକରି ତାଙ୍କ ପୋଷ୍ଟ ଦେଖନ୍ତୁ ନାହିଁ, ତା ସହିତ ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ସେମିତି ଜଣେ ବ୍ୟକ୍ତି ତାଙ୍କ ପ୍ରତିକ୍ରିୟାରେ ଲେଖିଥିଲେ ଯେ ସବୁବେଳେ କୁକୁରକୁ ଖୁଆଉଛ, କେବେ ଦିନ ମଜୁରିଆ, ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକ ପାଇଁ କିଛି କରିଛ, ଯେଉଁମାନେ ଟିକେଟ୍ କିଣି ତୁମ ଫିଲ୍ମ ଦେଖିବାକୁ ଯାଆନ୍ତି? ଏହାର ଉତ୍ତରରେ ଏଲିନା ଲେଖିଛନ୍ତି, ଆମେ ଯାହା କରୁଛୁ ବହୁତ କରୁଛୁ, ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ଆପଣଙ୍କୁ ସେସବୁ ଦେଖାଯାଉନାହିଁ। ଏତେ ଯଦି ଅସୁବିଧା ଅଛି ମୋ ପୋଷ୍ଟ ଦେଖନ୍ତୁ ନାହିଁ। ଆପଣଙ୍କୁ ଛାଡ଼ି ଆହୁରି 4 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି। ଆପଣଙ୍କ କମେଣ୍ଟ ମୋର ଦରକାର ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଲିନା କୁକୁରମାନଙ୍କୁ ଖାଇବାକୁ ଦେଉଥିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।